ନମସ୍କାର, welcome to my YouTube channel Vaishnavi ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ କରିମି ବାଇଗଣ ମାଛ ତରକାରୀ। ବାଇଗଣ ନେଇଛି, ମାଛ ନେଇଛି। ବାଇଗଣକୁ ଧୋଇକି ଲମ୍ବା ସାଇଜର କାଟି ନେଇଛି। ତାକୁ ଲୁଣ ହଳଦୀ ଗୁଣ୍ଡ ଦେଇକି ଗୁଡ଼େଇ ନେଉଛି। ବାଇଗଣକୁ ଲୁଣ ହଳଦୀର ଭଲକି ଗୁଡ଼େଇକି ଗୋଟେ ସାଇଡ଼ର ରଖି ନେଉଛି। ମାଛକୁ ବି ଭଲକି ସଫା କରିକି ଧୋଇକି କାଟି ନେଇଛି। ମାଛକୁ ବି ଲୁଣ ହଳଦୀ ଦେଇକି ଗୁଡ଼େଇ ନେଉଛି। ମାଛକୁ ଲୁଣ ହଳଦୀ ଗୁଣ୍ଡର ଭଲକି ଗୁଡ଼େଇ ନେଇଛି। ଏବେ ରଖି ନେଉଛି ଗୋଟେ ସାଇଡ଼ର। ଏପଟେ ମୁଁ ଚୁଲିରେ କଢ଼ା ବସେଇ ନେଇଛି। କଢ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ମାଛକୁ ଭାଜି ନେଉଛି। ମାଛକୁ ଓଲଟେଇ ନେଉଛି, ନହେଲେ ଲାଗିଯିବ। ମାଛ ଭାଜି ହେଇଗଲା, କାଢ଼ି ନେଉଛି ଗୋଟେ ପ୍ଲେଟ୍ର। ମାଛ ଭାଜି ନେଇଥିଲି, ସେଇ ତେଲର ବାଇଗଣକୁ ଦେଇକି ଭାଜି ନେଉଛି। ବାଇଗଣ ବି ଭାଜି ହେଇଗଲା, କାଢ଼ି ନେଉଛି। ବାଇଗଣକୁ ଭାଜି ନେଇଥିଲି, ସେଇ ତେଲର ପିଆଜକୁ କାଟି ନେଇଥିଲି, ଦେଇକି ଭାଜି ନେଉଛି। ପିଆଜ ଭାଜି ହେଇଗଲା, ଅଦା ରସୁଣ ବାଟି ନେଇଥିଲି, ଦେଇକି ଭାଜି ନେଉଛି। ଅଦା ରସୁଣ ଭାଜି ହେଇଗଲା, ସୋରିଷକୁ ବାଟି ନେଇଥିଲି, ଦେଇକି ଭାଜି ନେଉଛି। ସୋରିଷ ବାଟା ଭାଜି ହେଇଗଲା ପରେ ଦେଇଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ମସଲା କଷି ନେଉଛି। ମସଲା କଷି ହେଇଗଲା ପରେ ଟମାଟୋକୁ କାଟି ନେଇଥିଲି, ଦେଇଦେଉଛି। ଲୁଣ ଦେଇକି ଭଲକି ମସଲା କଷି ନେଉଛି। ମସଲା କଷି ହେଇଗଲା, ବାଇଗଣକୁ ଭାଜି ନେଇଥିଲି, ଦେଇକି କଷି ନେଉଛି। ବାଇଗଣ କଷି ହେଇଗଲା, ପାଣି ଦେଇକି 2 ମିନିଟ୍ ପାଇଁ ଫୁଟେଇ ନେଉଛି। 2 ମିନିଟ୍ ହେଇଗଲା, ପାଣି ଫୁଟିଗଲା। ମାଛକୁ ଭାଜିକି ରଖିଥିଲି, ଦେଇକି 2 ମିନିଟ୍ ପାଇଁ ଛାଡ଼ି ନେଉଛି। 2 ମିନିଟ୍ ପାଇଁ ଛାଡ଼ି ନେଇଥିଲି, 2 ମିନିଟ୍ ହେଇଗଲା। ଏବେ ଧନିଆ ପତ୍ରକୁ କାଟି ନେଇଥିଲି, ଦେଇଦେଉଛି। ବାଇଗଣ ମାଛ ତରକାରୀ ହେଇଗଲା, କାଢ଼ି ନେଉଛି ଗୋଟେ ପ୍ଲେଟ୍ର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। Bye bye.